ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପ୍ରଥମ ଉପପାଦ୍ୟ ଆଲୋଚନା କରିବା। ଏହା ଥେଲିସିଙ୍କ ଉପପାଦ୍ୟ। ଉପପାଦ୍ୟଟି ଥିଲା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ତାକୁ ନେଇକି ମୁଁ ଚିତ୍ରଟିଏ ଅଙ୍କନ କରିବି, କାରଣ ଉପପାଦ୍ୟ ଯେତେବେଳେ ଆମେ କରିବା, ସେତେବେଳେ ପ୍ରଶ୍ନ ଯାହା କହିଛି ସେଥିରେ ଦତ୍ତ ଅଛି, ଚିତ୍ର ଅଛି ଏବଂ ପ୍ରାମାଣ୍ୟ ଅଛି। ଯାହା ଦେଇଛି ଦତ୍ତ, ଯାହା ପ୍ରମାଣ କରିବା ପାଇଁ କହିଛି ତାହା ପ୍ରାମାଣ୍ୟ, ଏବଂ ଯାହା ପ୍ରଶ୍ନରେ ଦତ୍ତ ଅଛି ତାକୁ ନଜର କରିକି ମୁଁ ଚିତ୍ର କାଟିବି। ଦେଖ, ମୁଁ ଟିକେ ଟିକେ ପଢିବି, ପଢିବା ଅନୁସାରେ ଚିତ୍ର କାଟିବି ଏବଂ ଦତ୍ତ ଲେଖିବି। ଏକ ତ୍ରିଭୁଜର, ତ୍ରିଭୁଜ ଏବିସି ର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା, ବିସି ବାହୁ ସହ ସମାନ୍ତର ମୁଁ ନଉଛି, ବିସି ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ, এবି ଆଉ ଏସି ବାହୁକୁ, ବିସି ବାହୁକୁ ବାଦ ଦେଲା ପରେ, କୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ଏକ୍ସ ଏବଂ ୱାଇ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା, ଏହି ସରଳ ରେଖା ଟି ଦ୍ୱାରା ଅନ୍ୟ ଦୁଇ ବାହୁ এবି ଓ ଏସି ବାହୁକୁ ସମାନୁପାତରେ ବିଭାଜିତ ହୁଅନ୍ତି। ଏକ୍ସ ବି ଏକ୍ସ ଯେଉଁ ଅଂଶରେ ସେମାନେ ବିଭାଜିତ ହୁଅନ୍ତି ଏଲ ସରଳ ରେଖା ଦ୍ୱାରା, ସେମାନଙ୍କର ଅନୁପାତ ସମାନ, ଅର୍ଥାତ୍ ସମାନୁପାତରେ ବିଭାଜିତ ହୁଅନ୍ତି। ତେଣୁ ଦତ୍ତ ସେୟା ଲେଖିବା। ଦତ୍ତ, ତ୍ରିଭୁଜ ଏବିସି ର ଏଲ ସମାନ୍ତର ବିସି এবି ଓ ଏସି କୁ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କରେ। ଦତ୍ତ। ପ୍ରାମାଣ୍ୟ, ଯାହା ଆମେ ପ୍ରମାଣ କରିବା। କଣ ପ୍ରମାଣ କରିବା? ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜିତ ହୁଅନ୍ତି, ଅର୍ଥାତ୍ AX by BX is equal to AY by CY ହେବ। ଏଇ ଯୋଉ ଏକ୍ସ ଆଉ BX, X ଆଉ BX ତାକୁ ପାଇବା କୋଉଠୁ? ନା, ଏକୁ ପାଇବାକୁ ହେଲେ ଏକ୍ସ କୁ ଭୂମି, BX କୁ ଭୂମି ନେଇ ଦିଟା ତ୍ରିଭୁଜ ଆମେ ନବା ଏବଂ ତାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳର ଅନୁପାତ ଯେତେବେଳେ ନବା, ସେତେବେଳେ ଭୂମିର ଅନୁପାତ ଆମକୁ ପାଉଥିବା ଦରକାର, ଆମେ ପାଉଥିବା ଦରକାର। ସେଇଥିପାଇଁ ଏଠି ଗୁରୁତ୍ୱପୂର୍ଣ୍ଣ ହଉଛି ଅଙ୍କନ। BY CX, BY O CX କୁ ଅଙ୍କନ କରାଯାଇଅଛି ବା ଅଙ୍କନ କରାଯାଉ। ଦତ୍ତ ପ୍ରାମାଣ୍ୟ ଅଙ୍କନ ସରିଗଲା। ଆସିଲା ପ୍ରମାଣ। ଆସିଲା ପ୍ରମାଣ। କେତେଟା କଥା ଏଠି ଅଛି, ଭଲ ଭାବରେ ଅନୁଧ୍ୟାନ କରୁଥିବ। ଯାହା ନବମ ଶ୍ରେଣୀରେ ତମେ ପଢିଥିଲ, ତାହା ବି ମୁଁ ଆଲୋଚନା ଏଠି କରିବି। ବହିରେ ବି ଯାଇକି ଏଠୁ ବୁଝି ସାରିଲା ପରେ ପୁଣି ବହିକୁ ଥରେ ଭଲ ଭାବରେ ପଢିଦବ। ତ୍ରିଭୁଜ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇ, ଦେଖ ଭଲ ଭାବରେ, ତ୍ରିଭୁଜ ଏକ୍ସ ୱାଇ ଏବଂ ତ୍ରିଭୁଜ ବି ଏକ୍ସ ୱାଇ, ତାର ଯେତେବେଳେ ମୁଁ କ୍ଷେତ୍ରଫଳର ଅନୁପାତ ନେବି, ଉଭୟ ତ୍ରିଭୁଜର ଭୂମି ଏକ ସରଳ ରେଖା AB ସରଳ ରେଖା ଉପରେ ଅବସ୍ଥାନ କରିଛନ୍ତି ଏବଂ ଏକ ସାଧାରଣ ଶୀର୍ଷ ବିନ୍ଦୁ Y, ଏକ ଅଭିନ୍ନ ସାଧାରଣ ଶୀର୍ଷ ବିନ୍ଦୁ Y ରୁ ଅଙ୍କିତ, ସେଇଥିପାଇଁ ସେମାନଙ୍କର ଉଚ୍ଚତା ସମାନ। ଦେଖ, ମୁଁ YP ଏଇଟା, ଏଇ ଯୋଉ ଉଚ୍ଚତାଟା ହେଲା ତ୍ରିଭୁଜ XY ର ଏବଂ BXY ର ମଧ୍ୟ ସେଇ ଉଚ୍ଚତା ନିଆଯାଇପାରେ। ତେଣୁ ଏ କ୍ଷେତ୍ରରେ ମୁଁ ଲେଖିବି, ଏଠାରେ ତ୍ରିଭୁଜ XY ଓ ତ୍ରିଭୁଜ BXY ଦ୍ୱୟ ଏକ ସରଳ ରେଖା ଉପରେ, କୋଉ ସରଳ ରେଖା ନା AB ସରଳ ରେଖା ଉପରେ ଅବସ୍ଥାନ କରିଛନ୍ତି ଏବଂ ସେମାନଙ୍କର ଶୀର୍ଷ ଏକ ଓ ଅଭିନ୍ନ। ସେଇଥିପାଇଁ ଉଚ୍ଚତାଟା କଣ ହୁଏ? ସମାନ ହେଇଯାଏ। ତେଣୁ ତ୍ରିଭୁଜ XY ର କ୍ଷେତ୍ରଫଳ ତ୍ରିଭୁଜ BXY ର କ୍ଷେତ୍ରଫଳ ଯେତେବେଳେ ମୁଁ ନେବି, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯେତେବେଳେ ନେବି, ସେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା, ହାଫ ଭୂମି ଏକ୍ସ ଇଣ୍ଟୁ ଉଚ୍ଚତା YP। ଏବଂ ତ୍ରିଭୁଜ BXY ର କ୍ଷେତ୍ରଫଳ ଯେତେବେଳେ ନେବି, ହାଫ ଭୂମି ହେଲା BX, ଉଚ୍ଚତା YP। ତେଣୁ YP YP କଟିଯାଏ, ହାଫ କୁ ହାଫ କଟିଯାଏ, ସେଇଥିପାଇଁ ଆମେ ତାକୁ ଲେଖୁନା, AX by BX, equation 1। ଠିକ ସେହିପରି ବାମ ପାର୍ଶ୍ୱରେ ଆମେ ଯେମିତି ନେଲେ ତ୍ରିଭୁଜ XY, ତ୍ରିଭୁଜ BXY, ଠିକ ଡାହାଣ ପାଖକୁ ପଳେଇବା। ଡାହାଣ ପାଖକୁ ଯେତେବେଳେ ଯିବା, AY ଭୂମି, AY ଭୂମି, CY ଭୂମି ଥିବା ଦିଟା ତ୍ରିଭୁଜ ଯେମିତି ବାମ ପାର୍ଶ୍ୱରେ ନେଇଛ, AYX ତ୍ରିଭୁଜ ଏବଂ CYX ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ନେଲେ ସେମାନଙ୍କର ଭୂମି ଏକ ସରଳ ରେଖା AC ଉପରେ ଅବସ୍ଥାନ କରିଛନ୍ତି ଏବଂ ଏକ ସାଧାରଣ ଶୀର୍ଷ ବିନ୍ଦୁ X ରୁ ଉଭୟ ତ୍ରିଭୁଜ ଅଙ୍କିତ, ସେଇଥିପାଇଁ ଏମାନଙ୍କର କଣ ଉଚ୍ଚତା ମଧ୍ୟ ସମାନ। ତେଣୁ ଆମେ ଲେଖିବା, ସେହିପରି ତ୍ରିଭୁଜ AYX ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CYX କ୍ଷେତ୍ରଫଳ ସମାନ ଭୂମିର ଅନୁପାତ AY by CY, AY by CY ହେବ, ଇକ୍ୱେସନ 2। ଭେରି ଇଣ୍ଟରେଷ୍ଟିଂ। ଏଇ ଦିଟା ଜିନିଷ ଆମେ ପାଇଗଲେ, X by BX ଏବଂ AY by CY। ବାକି ରହିଲା ତାକୁ କିଭଳି ସମାନ କରିବା। ଇକ୍ୱେସନ 1ରେ ଆମେ ପାଇଲେ ତ୍ରିଭୁଜ XY ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to X by BX। Equation 2 ହେଲା ତ୍ରିଭୁଜ AYX ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ CYX ର କ୍ଷେତ୍ରଫଳ is equal to AY by YC। ଏ ଦିଟା ଇକ୍ୱେସନକୁ ଆମକୁ ସମାନ କରିବାକୁ ପଡିବ, ଇକ୍ୱେସନ 1 ଆଉ ଇକ୍ୱେସନ 2, ସମୀକରଣ 1 ଆଉ ସମୀକରଣ 2। ସେଇଥିପାଇଁ ଚିନ୍ତା କରାହଉଛି ଯେ ଏ ଦିଟାରେ, ଏଇ ଯୋଉ ଦିଟା ତ୍ରିଭୁଜ ଆମେ ପାଉଛେ AXY, BXY ଏବଂ AYX ଏବଂ CYX, ଏ ତ୍ରିଭୁଜକୁ ଆମେ ଭଲ ଭାବରେ ଅନୁଧ୍ୟାନ କରିବା। ତ୍ରିଭୁଜ AXY ଯିଏ, ତ୍ରିଭୁଜ AYX ସିଏ। ଇକ୍ୱେସ ଯୋଉ ସମୀକରଣ ଆମେ ଦେଲେ, ଏକ ଯୋଉଟା ଲେଖା ହେଇଛି ତାର ଲବ ଏବଂ ଦ୍ୱିତୀୟ ଯୋଉ ପଏଣ୍ଟଟା ପାଇଲେ ତାର ଲବ ସମାନ ଅଛି। ବାକି ରହିଲା ହରର କଥା ବିଚାର କରିବା। ଯଦି ହର ସମାନ ହେଇଯାଏ, ତାହେଲେ ତ x by bx equal to a by cy ହବ। ସେଇଥିପାଇଁ ତ୍ରିଭୁଜ BXY ଏବଂ ତ୍ରିଭୁଜ CYX ଦ୍ୱୟକୁ ବିଚାର କରିବା। ବର୍ତ୍ତମାନ ତ୍ରିଭୁଜ BXY ଓ ତ୍ରିଭୁଜ CYX ଦ୍ୱୟ ଏକା ଭୂମି XY, ଏକା ଭୂମି XY ଏବଂ ସମାନ୍ତର ସରଳ ରେଖା କିଏ ନା ଏଲ ସମାନ୍ତର BC, ଯାହା ଦତ୍ତ ଅଛି, ଉପରେ ଅବସ୍ଥାନ କରିଛନ୍ତି। ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ। ଏକା ଭୂମି ଏବଂ ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥାନ କରୁଥିବା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମାନ। ତେଣୁ ସେମାନଙ୍କର କ୍ଷେତ୍ରଫଳ ସମାନ। ଇକ୍ୱେସନ ଥାର୍ଡ, ଇକ୍ୱେସନ ପ୍ରଥମ, ଇକ୍ୱେସନ ଦ୍ୱିତୀୟ ଏବଂ ଇକ୍ୱେସନ ଥାର୍ଡକୁ ବିଚାର କଲେ ଲବ ସମାନ ହେଇଯାଇଥିଲା, ବାକି ହର ବି ସମାନ ହେଇଗଲା। ତାହେଲେ ବି ଲେଖିପାରିବ, ଅତଏବ ତ୍ରିଭୁଜ BXY ର କ୍ଷେତ୍ରଫଳ is equal to ତ୍ରିଭୁଜ CYX ର କ୍ଷେତ୍ରଫଳ ହେବ। ତେଣୁ 1, 2 and third ରୁ ଏହା ସ୍ପଷ୍ଟ ଯେ ax by bx is equal to ay by cy ହେବ। ପ୍ରମାଣିତ।